ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଥିରେ ଆମର କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି, ସେଇଟା ମୁଁ ଟିକେ ବ୍ରିଫଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହେଁ। ଆମର ରଙ୍ଗୋଲି କମ୍ପିଟିସନ ଆଜିଠାରୁ ଷ୍ଟାର୍ଟ ହେଇଛି, 22 ଡିସେମ୍ବର। ଏଥିରେ ଆମର 75ରୁ ଉର୍ଦ୍ଧ୍ୱ ଟିମ୍ ଯୋଗ ଦେଇଛନ୍ତି। 24 ତାରିଖକୁ ଉପର ବୋଲି 1 PM ଆମର ସାଂସ୍କୃତିକ ଶୋଭାଯାତ୍ରା ବାହାରିବ। ତାପରେ ଆମର ଗୋଟେ ପେଣ୍ଟିଂ କମ୍ପିଟିସନ ରଖାହଉଛି 26 ଡିସେମ୍ବରକୁ 10 ବଜେ ଓମେନ୍ସ କଲେଜ ବରଗଡ଼ରେ। 28 ଡିସେମ୍ବରକୁ ଗୋଟେ ଆମର ଆର୍ଟିଷ୍ଟ କ୍ୟାମ୍ପ ରଖାହଉଛି। ଏଥିରେ 25ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ମାନେ ଯୋଗ ଦେବେ ଆଉ ୟା ଟାଇମ୍ ରହିଲା ସକାଳେ 9 ବଜେ ଗାନ୍ଧୀ ପାର୍କରେ। ତାପରେ ଆମର ଗଲା ଥର ମଧ୍ୟ ଆମେ ଏଟା ଗୋଟେ ନୂଆ ଇନିସିଏଟିଭ ଷ୍ଟାର୍ଟ କରିଥିଲା, ବାଲ ଧନୁଯାତ୍ରା, ଯୋଉଥିରେ ଆମର ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ବରଗଡ଼ରେ ଝିଅ ପିଲାମାନେ ଧନୁଯାତ୍ରାକୁ ଇନାକ୍ଟ କରିଥିଲେ। ତ ଏଥର ମଧ୍ୟ ଆମେ ସେମ୍ ଜିନିଷକୁ କଣ୍ଟିନ୍ୟୁ କରୁଛୁ ଆଉ ୟାର ତାରିଖ ରହିଲା 26ରୁ 28 ଡିସେମ୍ବର, 3 ଦିନ ଧରିକି ଏଥର ମଧ୍ୟ ହବ। ତାପରେ ପଞ୍ଚାୟତ କଲେଜ ଏଥର ଗୋଟେ ନ୍ୟାସନାଲ ସେମିନାର ଆୟୋଜନ କରୁଛନ୍ତି 28 ଡିସେମ୍ବରକୁ। ଏଥିରେ ଆମର ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ମଧ୍ୟ କିଛି ଲୋକମାନେ ଯୋଗ ଦେବେ ଆଉ ଏଥିରେ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଯୋଉ ବି ବୁଦ୍ଧିଜୀବୀ ଗଣ ଧନୁଯାତ୍ରା ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସେମାନେ ଏଥିରେ ଯୋଗ ଦେଇପାରନ୍ତି। ତାର ସାଙ୍ଗରେ ଆମର ବିଭିନ୍ନ ଆଉଟରିଚ୍ କାର୍ଯ୍ୟକ୍ରମ ଚାଲୁଛି ସୋସିଆଲ ମିଡିଆ ଜରିଆରୁ, ଯୋଉଟା ଡିଆଇପିରେ ମହୋଦୟ ଦେଖୁଛନ୍ତି। ଯେମିତି ଆମର ଗୋଟେ କ୍ୱିଜ୍ ପ୍ରତିଯୋଗିତା ଚାଲୁଛି। ତାର ସାଙ୍ଗରେ ଆମର ସବୁ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଯେମିତି ଏକ୍ସ ରହିଲା, ଫେସବୁକ୍, ଇନଷ୍ଟାଗ୍ରାମ, ସବୁଥିରେ ଆମେ ଡେଲି ଅପଡେଟ୍ ମଧ୍ୟ ଦଉଛୁ। ବାକି ଯୋଉ ଆମର ବିଭିନ୍ନ ଯାତ୍ରା କମିଟି ଗୁଡ଼ିକ ତରଫରୁ ଯୋଉ ଆରେଞ୍ଜମେଣ୍ଟଟା କରିବା ଯାଏ, ସେଇଟା ମଧ୍ୟ ଚାଲିଛି। ଲ ଆଣ୍ଡ ଅର୍ଡରର ପ୍ରିପାରେସନ ମଧ୍ୟ ଆମେ କରୁଛୁ ପୁଲିସ କୋଅର୍ଡିନେସନରେ। ଆମର ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ ଆମେ ବନାଇଛୁ ପାର୍କିଂ ବ୍ୟବସ୍ଥା ସାଙ୍ଗରେ, ସେଇଟା ମଧ୍ୟ ସୋସିଆଲ ମିଡିଆରେ ଛଡ଼ା ହେଇଛି। ଆଉ ତାପରେ ଆମର ବିଭିନ୍ନ ମେଲା ଗୁଡ଼ିକ ମଧ୍ୟ ଏଥର ହବ। ମୀନା ବଜାର ତ ଯେମିତି ଆମର ଗଲା ବର୍ଷରେ ଜର୍ଜ ହାଇସ୍କୁଲରେ ହେଇଥିଲା, ସେମିତି ହବ। ଆଉ ଏଥର ଆମର ଯୋଉ ପଲ୍ଲୀଶ୍ରୀ ମେଲାର ଯୋଉ ଭେନ୍ୟୁ ଅଛି, ସେଇଟା ଆମେ ଚେଞ୍ଜ କରିଛୁ। ଆଗରୁ ସେଇଟା ଆମର ଜିରା ନଦୀ ସାଇଡରେ ହଉଥିଲା, ଏଥର ଆମେ ତାକୁ ସିଫ୍ଟ କରିକି ଗୋରୁ ମାର୍କେଟରେ କରୁଛୁ। ଆଉ ସେହି ଲୋକେସନରେ ଆମର ତିନୋଟି ମେଲା ହବ। ପଲ୍ଲୀଶ୍ରୀ ମେଲା ଓରମାସ ତରଫରୁ, ହ୍ୟାଣ୍ଡିକ୍ରାଫ୍ଟ ମେଲା ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଟେକ୍ସଟାଇଲ ମେଲା ବୟନିକା ତରଫରୁ। ତ ଏତିକି ରହିଲା ମୋଟାମୋଟି ଆମର ଯୋଉ କାର୍ଯ୍ୟକ୍ରମ। ତାର ସାଙ୍ଗରେ ଆଉ କିଛି ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଥର ମଧ୍ୟ ଓଡ଼ିଶା ସରକାର ତରଫରୁ ଯୋଉ ଆମର ସହାୟତା ରାଶି ଅଛି, ଗଲା ଥର ସେଟା 1 କୋଟି ଟଙ୍କା ମିଳିଥିଲା, ଏଥର ସେଟା ବୃଦ୍ଧି କରିକି 1.5 କୋଟି ଟଙ୍କା କରାଇଛି। ଆଉ ଗଲା ବର୍ଷ ଆମେ 170 ଜଣ କଳାକାରମାନଙ୍କୁ 10,000 ଟଙ୍କା ସହାୟତା ରାଶି ହିସାବରେ ଦେଇଥିଲା। ଏଥର ସେଟା ବୃଦ୍ଧି କରିକି 200 କଳାକାରମାନଙ୍କୁ ଦିଆହବ 10,000 ଟଙ୍କା ଲେଖା। ତାର ସାଙ୍ଗରେ ଗଲା ବର୍ଷ ମଧ୍ୟ ଅନରେବଲ ସିଏମ୍ ଆନାଉନ୍ସ କରିଥିଲେ ରାଜମହଲ, ଧନୁଯାତ୍ରା ପାଇଁ ଗୋଟେ ସ୍ଥାୟୀ ରାଜମହଲ କରିବା ପାଇଁ। ତ ତାର ପ୍ରୋସେସ ବି ଆଗକୁ ଗଲାଣି ଆଉ ସେଟା ବି ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆପଣମାନଙ୍କ ଜରିଆରୁ ମଧ୍ୟ ମୁଁ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବି, ସେମାନେ ଏଥର ମଧ୍ୟ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସିବେ ଏବଂ ଆମେ ଚେଷ୍ଟା କରୁଛୁ କେମିତି ଧନୁଯାତ୍ରାକୁ ଭଲ ଭାବେ ପାଳନ କରିବ। ଏଥିରେ ସମସ୍ତଙ୍କ ସହଯୋଗର ମୁଁ ଆଶା କାମନା କରୁଛି।